ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କୁ କିଛି ଅଲଗା ଝିଅମାନଙ୍କ ଜୀବନ ସହିତ ଜଡ଼ିତ କିଛି ମଜାଦାର କଥା କହିବାକୁ ଯାଉଛୁ। ଯଦି ଝିଅମାନଙ୍କ ମନରେ ଏମିତି ବହୁତ ପ୍ରଶ୍ନ ଉଠିଥାଏ, କିନ୍ତୁ ସେମାନେ କେବେ ମଧ୍ୟ କାହାରିକୁ କହିପାରନ୍ତି ନାହିଁ। ତେଣୁ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ଯେ ମହିଳାମାନଙ୍କର ସେହି କଥା ଯାହାକି ନିଜ ପତିଙ୍କ ଠାରୁ ଚାହାନ୍ତି, କିନ୍ତୁ କେବେ ମଧ୍ୟ କହିପାରନ୍ତି ନାହିଁ। ସବୁ ଝିଅ ଚାହାନ୍ତି ଯେ ତାଙ୍କ ସ୍ୱାମୀ ସେମାନଙ୍କୁ ସେତିକି ଭଲ ପାଆନ୍ତୁ ଯେତିକି ସେମାନେ ତାଙ୍କ ସ୍ୱାମୀକୁ ଭଲ ପାଉଛନ୍ତି, ଏବଂ ତାଙ୍କ ପତି ତାଙ୍କର ଇଜ୍ଜତ କରନ୍ତୁ ଓ ସେମାନଙ୍କର ସବୁ କଥା ଶୁଣି କାର୍ଯ୍ୟକାରୀ କରନ୍ତୁ। ଯେଉଁ ମହିଳାଙ୍କ ସ୍ୱାମୀ ଚାକିରି କରୁଛନ୍ତି, ସେମାନଙ୍କର ସ୍ତ୍ରୀମାନେ ଚାହାନ୍ତି ଯେ ତାଙ୍କ ସବୁ ଦରମା ତାଙ୍କ ହାତରେ ଦେଇଦିଅନ୍ତୁ ଏବଂ ସବୁବେଳେ ସେମାନଙ୍କ ସୁଖ ଦୁଃଖରେ ସାଥୀ ହୁଅନ୍ତୁ ଓ ସେମାନଙ୍କର ଘର ଲୋକଙ୍କୁ ସେମାନଙ୍କ ପ୍ରତି ଇଜ୍ଜତ କରନ୍ତୁ। ଯାହା ମୁଖ୍ୟତଃ ସବୁ ଝିଅ ଚାହାନ୍ତି ତାହା ହେଉଛି ସେକ୍ସ। ସେମାନେ ଚାହାନ୍ତି ତାଙ୍କ ସେକ୍ସ ଲାଇଫ୍ ଭଲରେ କଟୁ। ତ ଫ୍ରେଣ୍ଡସ୍, ଜାଣିଲେ ତ ମହିଳାମାନେ ନିଜ ସ୍ୱାମୀଙ୍କ ଠାରୁ କ'ଣ ଆଶା କରନ୍ତି ଆଉ କହିପାରନ୍ତି ନାହିଁ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.